କିନ୍ତୁ ଭଗବାନଙ୍କର ଇଏ ବେଳେବେଳେ ଏମିତି ଅନ୍ୟାୟ ହୁଏ, ଆଉ କହିବା କଥା ନୁହେଁ ମୋଟେ। ଆମେ କାହାକୁ ଦୋଷ ଦେବା? ଭଗବାନ ଯଦି ଆମକୁ ଏମିତି ଭାବରେ ହତାଶ କରିଦିଅନ୍ତି ମଝିରେ ମଝିରେ, କାହାକୁ ଦୋଷ ଦେବା? ଏମିତି ଏଗୁଡ଼ା କହିଲେ ମୁଁ ନିଜେ ଧୈର୍ଯ୍ୟ ଧରିପାରିବିନି। ତେଣୁ ସେ ମୋତେ ବହୁତ ଭଲ ପାଉଥିଲେ, ମୋତେ ବହୁତ ଭଲ ପାଉଥିଲେ। ତେଣୁ ଆମେ ସମସ୍ତେ ତାଙ୍କୁ ହିଁ, ମୁଁ ତ ବେଶୀ ତାଙ୍କୁ ହିଁ ଫଲୋ କରିକି ଆଜି ସୁବାଷ ଦାସ।
ଅସଲ ଅର୍ଥରେ ଯଦି ଆମେ କହିବା, ଓଡ଼ିଆ ସଙ୍ଗୀତ ଜଗତର ଶେଷ ଶିଖାଟି ଆଜି ଲିଭିଗଲା। ଯେତେବେଳେ ସେ ରାଗନ୍ତି, ରାଗି ଯାଆନ୍ତି, ଯେତେବେଳେ ଖୁସି ହୁଅନ୍ତି, ଆଉଁସି ଦିଅନ୍ତି। ଏଭଳି ଗୋଟେ ସରଳ ନିଷ୍କପଟ ମଣିଷ ସେ ଥିଲେ। କିନ୍ତୁ ଗୋଟେ ଜଣେ ଭଲ ମଣିଷ ଚାଲିଗଲେ। ସିଏ ଯାହା ପାଇବା ପାଇଁ ଯେଉଁ ସମ୍ମାନର ଅଧିକାରୀ ଥିଲେ, ତାକୁ କୌଣସି ସରକାର ତାଙ୍କୁ ଦେଇନାହାନ୍ତି, କିନ୍ତୁ ଲୋକ ତାଙ୍କୁ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି।
ଯିଏକି ଆଧୁନିକ ଗାଉଥିଲେ, ଭଜନ ଗାଉଥିଲେ, ସବୁ ରକମ ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ। ଏମିତି ଆର୍ଟିଷ୍ଟ ଆଉ ଓଡ଼ିଶାକୁ ମିଳିବନି। ଏମିତି ଆର୍ଟିଷ୍ଟ, ଏତେ ଭଲ ଆର୍ଟିଷ୍ଟଙ୍କୁ ଓଡ଼ିଶା ହରେଇଲା। ତାଙ୍କ ଦେହ ବି ଖରାପ ଥିଲା ବହୁତ, ଠିକ୍ ଅଛି, କିନ୍ତୁ ଭଗବାନଙ୍କର ଇଏ ବେଳେବେଳେ ଏମିତି ଅନ୍ୟାୟ ହୁଏ, ଆଉ କହିବା କଥା ନୁହେଁ ମୋଟେ। ଆମେ କାହାକୁ ଦୋଷ ଦେବା? ଭଗବାନ ଯଦି ଆମକୁ ଏମିତି ଭାବରେ ହତାଶ କରିଦିଅନ୍ତି ମଝିରେ ମଝିରେ, କାହାକୁ ଦୋଷ ଦେବା? ତେଣୁ ଆମର କେବଳ ଦୁଃଖ କରିବା ଛଡ଼ା ଆଉ କିଛି ନାହିଁ। ବହୁତ ସ୍ମୃତି ଅଛି ଆଜ୍ଞା, କ'ଣ କହିବି? ସ୍ମୃତି ଗୁଡ଼ା କହିଲେ ମୁଁ ନିଜେ ଧୈର୍ଯ୍ୟ ଧରିପାରିବିନି। ତେଣୁ ସେ ମୋତେ ବହୁତ ଭଲ ପାଉଥିଲେ, ମୋତେ ବହୁତ ଭଲ ପାଉଥିଲେ। ମୁଁ ତାଙ୍କୁ ହିଁ କେବଳ ଫଲୋ କରେ। ଯଦି ସୁବାଷ ଦାସ କିଛି ବି ଅଛି, ତାହେଲେ ପ୍ରଣବ ପଟ୍ଟନାୟକ ପ୍ଲସ୍ ରଘୁନାଥ ପାଣିଗ୍ରାହୀ ପ୍ଲସ୍ ସିକନ୍ଦର ଆଲାମ ବାଇ 3। ସମସ୍ତେ କହନ୍ତି ଏ କଥା। ମୋ ଭଏସରେ ସମସ୍ତଙ୍କର ଛଟା ଅଛି, ସମସ୍ତଙ୍କର ଟିକେ ଟିକେ ପାର୍ଟ ଅଛି ବୋଲି ସମସ୍ତେ କହନ୍ତି। ଏବଂ ପ୍ରଣବ ପଟ୍ଟନାୟକଙ୍କର ବେଶୀ ଅଛି, କାରଣ ତାଙ୍କର ପ୍ରନାଉନ୍ସିଏସନ୍ ଏତେ କ୍ଲିନ୍ ଥିଲା ଯେ କହିବା କଥା ନୁହେଁ। ତେଣୁ ଆମେ ସମସ୍ତେ ତାଙ୍କୁ ହିଁ, ମୁଁ ତ ବେଶୀ ତାଙ୍କୁ ହିଁ ଫଲୋ କରିକି ଆଜି ସୁବାଷ ଦାସ ମୋତେ ବହୁତ ଭଲ ପାଆନ୍ତି। ଏଇଥିପାଇଁ ତୁମେ ଯେହେତୁ ବିଧିବଦ୍ଧ ଭାବରେ ଶିଖିଲୁ, ଆଉ ଏଇଟା ହେଉଛି ବହୁତ ବଡ଼ କଥା। ଆଉ ସବୁବେଳେ ମୋତେ ପସନ୍ଦ କରନ୍ତି। ଆଜି ଭଳିଆ ମୋର ମଧ୍ୟ ବେଶୀ କ୍ଷତି ହେଲା ଆଜି। କାହାକୁ ମୁଁ ଏକ୍ଜାମ୍ପଲ୍ ଦେଇପାରିବିନି ଯେ ପ୍ରଣବ ପଟ୍ଟନାୟକଙ୍କର ଏଇ ପାର୍ଟଟା ହେଉଛି ପ୍ଲସ୍ ପଏଣ୍ଟ ତାଙ୍କର। କାହାକୁ ଏକ୍ଜାମ୍ପଲ୍, ମୋ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ମୁଁ କହେ, ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ମୁଁ କାହାକୁ ଏକ୍ଜାମ୍ପଲ୍ ଦେବି? ଯିଏ ଲୋକ, ମେନ୍ ଲୋକ, ସେ ଚାଲିଗଲେ।
ମୁଁ ତ ଭାବୁଛି ସେ ଶେଷ ଶିଖାଟି ଯିଏ ଲିଭିଗଲା। ଓଡ଼ିଆ ଅସଲ ଅର୍ଥରେ ଯଦି ଆମେ କହିବା, ଓଡ଼ିଆ ସଙ୍ଗୀତ ଜଗତର ଶେଷ ଶିଖାଟି ଆଜି ଲିଭିଗଲା। ସେ ସଙ୍ଗୀତରେ ଯେମିତି ସିଦ୍ଧହସ୍ତ ଥିଲେ, ସେମିତି ଜଣେ ଅତି ଭଲ ମଣିଷ ଥିଲେ, ଅତି ସ୍ନେହୀ ମଣିଷ ମଧ୍ୟ ଥିଲେ। ଯେତେବେଳେ ସେ ରାଗନ୍ତି, ରାଗି ଯାଆନ୍ତି, ଯେତେବେଳେ ଖୁସି ହୁଅନ୍ତି, ଆଉଁସି ଦିଅନ୍ତି। ଏଭଳି ଗୋଟେ ସରଳ ନିଷ୍କପଟ ମଣିଷ ସେ ଥିଲେ। ଏମିତି ଗୋଟେ ଏତେ ଶିଖରରେ ପହଞ୍ଚିଥିବା ଏମିତି ଜଣେ ବ୍ୟକ୍ତିତ୍ୱ ଆଉ ମିଳିବା କଷ୍ଟ ହେବ। ଏବଂ ଆଜିର ସମୟରେ ଯେଉଁମାନେ ଆସୁଛନ୍ତି ସଙ୍ଗୀତ ବା ଚଳଚ୍ଚିତ୍ର ଦୁନିଆକୁ, ସେମାନଙ୍କର ଯେଉଁ ନିଜସ୍ୱ ଅହଂ ଭାବ ଥାଏ, ସେ ଅହଂ ଭାବ ତାଙ୍କ ପାଖରେ କେବେ ବି ଆମେ କେହି ଦେଖିନାହାନ୍ତି। ତାଙ୍କ ଗୀତ ବିଷୟରେ ମୁଁ ଆଲୋଚନା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। କିନ୍ତୁ ଗୋଟେ ଜଣେ ଭଲ ମଣିଷ ଚାଲିଗଲେ। ସିଏ ଯାହା ପାଇବା ପାଇଁ ଯେଉଁ ସମ୍ମାନର ଅଧିକାରୀ ଥିଲେ, ତାକୁ କୌଣସି ସରକାର ତାଙ୍କୁ ଦେଇନାହାନ୍ତି, କିନ୍ତୁ ଲୋକ ତାଙ୍କୁ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ତେଣୁ ଆଜି ତାଙ୍କର ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ପ୍ରତିଟି ଓଡ଼ିଆଙ୍କର ହେଇଛି। ଖାଲି ସଙ୍ଗୀତ ନୁହେଁ, ପ୍ରତିଟି ଓଡ଼ିଆଙ୍କର ଗୋଟେ ଏକ ଅପୂରଣୀୟ କ୍ଷତି ହେଇଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।